ବାଲେଶ୍ୱର ସହର ମଧ୍ୟରେ ଥିବା ଅଜିମାବାଦ ରାଜାବଗିଚା ସୀମାରୁ ବିଇଡି କଲେଜ ପଟ ଦେଇ ସିନେମା ଛକ, Paduapada, FCI colony, postal colony, jail road, Binaykunj ଗଳି ପ୍ରଭୃତି ସ୍ଥାନର ଗୁରୁତ୍ୱ ଅଲଗା। କାହିଁକିନା ଏହି ଅଞ୍ଚଳଗୁଡ଼ିକ ହାର୍ଟ ଅଫ୍ the town ଭାବେ ପରିଗଣିତ, ଯାହାକି 16 ନମ୍ବର ୱାର୍ଡ ମଧ୍ୟରେ ରହିଛି। କୋଣାର୍କ ଲାଇଫ୍ର ୱାର୍ଡ ପରିକ୍ରମାରେ ଏଥର ସେହି 16 ନମ୍ବର ୱାର୍ଡ। ୱାର୍ଡବାସୀଙ୍କ ପାଇଁ ରହିଥିବା ମୌଳିକ ସୁବିଧାଗୁଡ଼ିକ ମଧ୍ୟରୁ ଏହି ଅଞ୍ଚଳ ଦେଇ ଯାଇଥିବା ମୁଖ୍ୟ ରାସ୍ତାଗୁଡ଼ିକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜାବଗିଚା ଛକରୁ ଅଜିମାବାଦ ଫକୀରମୋହନ କଲେଜ ଆଗ ଦେଇ ସିନେମା ଛକ ପର୍ଯ୍ୟନ୍ତ ରାସ୍ତା ଠିକ୍ଠାକ୍ ଥିବାବେଳେ ରାଜାବଗିଚା ଛକରୁ ବିଇଡି କଲେଜର ସମ୍ମୁଖ ଦେଇ ସିନେମା ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ମଧ୍ୟ ଭଲ ଅଛି। ମାତ୍ର ପାଇପ୍ ବିଛାଯିବା ପାଇଁ ରାସ୍ତା ପାର୍ଶ୍ୱ ଖୋଳାଯାଇଥିଲା। ପରେ ପାଇପ୍ ପକାଇ ରାସ୍ତା ପାର୍ଶ୍ୱ ଠିକ୍ ଭାବରେ ସମତୁଲ କରାଯାଇନଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ଦୁଇଟି ମୁଖ୍ୟ ରାସ୍ତା ବ୍ୟତୀତ ଅଜିମାବାଦ ଛକରୁ ନୂଆପୋଖରୀ ଆଡ଼ି ନୀଳକଣ୍ଠେଶ୍ୱର ମନ୍ଦିର ପାଖ ଦେଇ ଜେଲ୍ ରୋଡ ରାସ୍ତା ମଧ୍ୟ ଏହି ୱାର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ତେବେ ରାସ୍ତାର ଅବସ୍ଥା ଆପାତତଃ ଭଲ ଥିବାବେଳେ ନୂଆପୋଖରୀ ନିକଟରେ ରାସ୍ତା ମରାମତିର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ୱାର୍ଡ ମଧ୍ୟରେ ଥିବା ସବ୍ ରୋଡଗୁଡ଼ିକ ଯଦିଓ କାମ ହୋଇଥିଲା, କିନ୍ତୁ ଲଗାତାର ବର୍ଷା ଫଳରେ ରାସ୍ତାର ଅବସ୍ଥା ସେତେଟା ଭଲ ନାହିଁ।
ରାସ୍ତା ଯାହା ବି କାମ ହେଉଛି, ଠିକ୍ ଭାବରେ କାମ ହେଇନି। ଏବେ ରିସେଣ୍ଟଲି ନାଳ ମାଟି କଢ଼ା ହେଇଥିଲା। ତାକୁ ପୁଣି ହେଲ୍ଥ ଇନ୍ସପେକ୍ଟରକୁ ଡାକିକି, ମ୍ୟୁନିସିପାଲିଟି ହେଲ୍ଥ ଡାକିକି ଏଠି କଥାବାର୍ତ୍ତା କରାଇଲେ ଯେ ଆପଣଙ୍କର ମାଟି ଯେ ନାଳରୁ କାଢ଼ିଲେ ତାକୁ ଉଠାଇବା ପାଇଁ। କିନ୍ତୁ ସେ କହିଲା, ହଁ, ଆଜି ଗାଡ଼ି ଆସିବ, କାଲି ଗାଡ଼ି ଆସିବ। ତାପରେ ବର୍ଷା ହେଲା, ପୁଣି ଧୋଇକି ପୁଣି ସେଥିରୁ ଚାଲିଗଲା। ତାପରେ ନାଳର ଡ୍ରେନ୍ ଯେ ଅଛି, ଡ୍ରେନ୍ର ମେନ୍ ହେଲା ମହାନାଳ ଦେଇକି ପାଣିଟା ପାସ୍ କରୁନି। ମହାନାଳଟା ଆଗଠାରୁ ମାନେ ସରୁ ହେଇଯାଇଛି। ଆଉ ଜେଲ୍ ରୋଡ଼ର ଏଇ ଯେ ରାସ୍ତାଟା, ସେଇଟା ବି କାମ ହେଇଥିଲା, କିନ୍ତୁ ସେଇ ଯେ ନାଳ ଯେତିକି ମାନେ ଅଛି, ତାର ପାଣିଟା କ୍ଲିୟର ହେଉନି। ସିଆଡ଼ୁ ଗଡ଼ାଣା ସେ ପଳେଇ ଆସୁଛି ଏ ବାଟ ଦେଇକି। ଏଇ ଯେ ଘର ସବୁ ଅଛି, ଏ ଘର ଗୁଡ଼ାକୁ ସେ ଭସେଇ ନେଇଯାଉଛି। ଆଉ ପାଣି ତ ପାଇପ୍ ଫାଟିଯାଇଛି। ପାଣି ଆପଣଙ୍କର ମ୍ୟୁନିସିପାଲିଟି ପାଣି, ପିଏଚ୍ଡି ପାଣି ଯାହା ଦେଖିବ ନିହାତି ଗୋଳିଆ ପାଣି ବାହାରୁଛି। ପାଣି ପାଇପ୍ ଫାଟୁ କି କ'ଣ ହେଉ କି ଜଣା ନାହିଁ, କିନ୍ତୁ ପାଣି ସଦାବେଳେ ଗୋଳିଆ ପାଣି। ଆଉ ପାଣି ବି ତା ଟାଇମ୍ରେ ଆସୁନି। ଲାଇନ୍ ଚାଲିଗଲା, ପାଣି ସାଙ୍ଗେ ସାଙ୍ଗେ ବନ୍ଦ। ଆଉ ତାପରେ ଗୋଟେ ପୋଖରୀ, ଏ ପୋଖରୀ ଅବସ୍ଥା ଆପଣ ଦେଖୁଛନ୍ତି କେମିତି ହେଇଛି। ପୋଖରୀଟା ଅବସ୍ଥା ହେଇଛି, ଯାହା ହଉ କିଛି ଲୋକ ଲାଗିକି ବର୍ତ୍ତମାନ ସଫା କରୁଛନ୍ତି, କିନ୍ତୁ ପାଣି ତାର ଯିବା ପାଇଁ ରାସ୍ତା ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ ଆଡ଼ି ଯାହା କେତେଟା ବନା ହେଇଥିଲା, କିନ୍ତୁ ପାଣି ଗୁଡ଼ାକ ଏଇ ଯେ ଘାସ ଆମର ଦଳ ଇଏ ସଫା ନହେଲା ପର୍ଯ୍ୟନ୍ତ, ପାଣି କ୍ଲିୟର ନହେଲା ପର୍ଯ୍ୟନ୍ତ ଏ ପାଣି ବ୍ୟବହାର କରିପାରିବେ ନାହିଁ। ନା, ଡଷ୍ଟବିନ୍ ସଫେଇ ତ ଯିଏ ପଡ଼ିଛି, କିନ୍ତୁ ପାଣି ଅଳିଆ ଗୁଡ଼ାକ କିନ୍ତୁ ନେଉଛନ୍ତି, ଗାଡ଼ିବାଲା ଆସିକି ନେଉଛନ୍ତି, ଦିନେ ଦିନେ ଛଡ଼ା ଆସିକି ନେଉଛନ୍ତି।
ଏହି ୱାର୍ଡରେ ଥିବା ନୂଆ ପୋଖରୀ ଉପରେ ସେଠାକାର ଅଞ୍ଚଳବାସୀମାନେ ନିର୍ଭର କରୁଥିଲେ। ମାତ୍ର ସେଥିରେ ଦଳ ଭର୍ତ୍ତି ହୋଇଥିବାରୁ ବ୍ୟବହାର ଉପଯୋଗୀ ହେଉନଥିଲା। ମାତ୍ର କୋଣାର୍କ ଲାଇଫ୍ରେ ପୋଖରୀର ସମସ୍ୟା ସମ୍ପର୍କରେ ପ୍ରସାରଣ ହେବା ପରେ ସେଠାକାର ୱାର୍ଡ କାଉନସିଲର ପୋଖରୀ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରେ ଆଉ ଏକ ସମସ୍ୟା ପରିଲକ୍ଷିତ ହୋଇଥିଲା। ଏକ ମାସରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସବଷ୍ଟେସନ ବସାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନି। ଅନ୍ୟପକ୍ଷରେ ପଢୁଆପଦା ଛକରୁ ନୂଆ ପୋଖରୀ ପଶ୍ଚିମ ପଟ ଦେଇ ଯାଇଥିବା ମହାନାଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଡ୍ରେନ୍ର ପାଖ ୱାଲଗୁଡ଼ିକ ଭାଙ୍ଗି ଯାଇଥିବାରୁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଏହା ବ୍ୟତୀତ ସେହି ଅଞ୍ଚଳରେ ବିଭିନ୍ନ ସମସ୍ୟା ଥିବା ୱାର୍ଡ ବାସିନ୍ଦାମାନେ ପ୍ରକାଶ କରିଥିଲେ।
ଏ ରାସ୍ତା ହେଉନି କାହିଁ? ଏ ରାସ୍ତା ହେବ। ପାଇଖାନା ନାହିଁ, ଆମେ ଝାଡ଼ା ଫେରିବା ନେଇକି ଅବସ୍ଥା, ଗଡ଼ିଆ ଆଡ଼ି ନାହିଁ। ଦେଖ କେମିତି ହେଇଛି, ଆପଣ ଟିକେ ଦେଖି ନିଅନ୍ତୁ। ଆମେ ଅସୁବିଧାରେ ପଡ଼ିଛୁ ବୋଲି ଆମେ ଆପଣଙ୍କୁ କହୁଛେ, ସେଟା ତିଆରି କର। ଏଠି ରାସ୍ତା ନାହିଁ, କାଦର ଦେଖ ଏଠି କିସ ହେଉଛି ବର୍ଷ ବର୍ଷ ଧରିକି। ପିଇବା ପାଣି ବି ଠିକ୍ ଅଛି, ଫେର ଚାଲି ଯାଉଛି, ଆଉଛି, ଲାଇଟ୍ ଚାଲି ଯାଉଛି, ଆସୁଛି, ଇଏ ତ ସାଧାରଣ କଥା। ମୁଖ୍ୟ ସେ ଏଇ ଅସୁବିଧା ପରା। ଏଗୁଡ଼ା ଅସ୍କରା ଜାଗା ଦେଖ କେମିତି ଦୁଶୁଛି, ଏଗୁଡ଼ା ଗନ୍ଧ ବାସନା ସମସ୍ତେ ଦେଖୁଛନ୍ତି। ମଶା ମାଛି ଟିକେ ବସେଇ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ଡାକୁଛନ୍ତି ମଶା। ଆଉ ଏ ମହାନାଳ ଦେଖିବେ ଟିକେ, ସେ ମହାନାଳ ଚାଲିଗଲା, ପଚିକି ସଡ଼ିଗଲାଣି। ସେଥିରେ ଝାଡ଼ା ଫେରୁଛନ୍ତି, ସେଥିରେ ଚୁପୁରା ପକାଉଛନ୍ତି, ସବୁ ପକାଉଛନ୍ତି। କ'ଣ କରିବା? ପାଣି ବି ନଷ୍ଟ ହେଉଛି। ପାଣିର ଆସୁଛୁ ବାଲି କାଦ ଏଇ କଳ ପାଣିରେ, ସେଗୁଡ଼ା ବି ଖରାପ ହେଉଛି।
16 ନମ୍ବର ୱାର୍ଡଟି ବାଲେଶ୍ୱର ସହରର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନେଇ ଗଠିତ ହୋଇଥିବାରୁ ମୁଖ୍ୟ ରାସ୍ତାଗୁଡ଼ିକ ଠିକ୍ଠାକ୍ ଥିବାବେଳେ ଅଳ୍ପ କେତେକ ରାସ୍ତାର କିଛି ଅଂଶ ମରାମତି ଆବଶ୍ୟକତା ରହିଛି। ପାନୀୟ ପାଣିର ବ୍ୟବସ୍ଥା, ଆଲୋକୀକରଣ, ସଫେଇ କାର୍ଯ୍ୟକ୍ରମ ଆଦି ଠିକ୍ଠାକ୍ ଥିବାବେଳେ ଡଷ୍ଟବିନ୍ ଫାଙ୍କା ଥିଲେ ବି ଲୋକମାନେ ସେଥିରେ ଅଳିଆ ନ ପକାଇ ବାହାରେ ପକାଉଥିବାରୁ ନିଜେ ନିଜର ଅସୁବିଧା ସୃଷ୍ଟି କରୁଥିବା ଦେଖାଯାଇଥିଲା। ୱାର୍ଡ ପରିକ୍ରମାରେ ଅଞ୍ଚଳବାସୀଙ୍କ ମତାମତ ନେଇ ଆମେ ଭେଟିଥିଲୁ କାଉନସିଲରଙ୍କୁ। ସେ ୱାର୍ଡ ମଧ୍ୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହିବା ସହ କିଛି କାମ ଖୁବ୍ ଶୀଘ୍ର କରାଯିବାର ସୂଚନା ଦେଇଥିଲେ।
ହଁ, ସେପ୍ଟେମ୍ବର 30ରେ ଏ ଯେଉଁ କାଉନସିଲ୍, ଯେଉଁଟାକି 2013 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା, ସେ ସରିବାକୁ ବସିଛି। ଆ ଭିତରେ ଅନେକ କାର୍ଯ୍ୟ ହେଇଛି। ମୁଁ ଯେତେବେଳେ ଏଥିରେ କାଉନସିଲର ଜିତିଲି, ଲୋକମାନଙ୍କର ଆସ୍ଥାରେ ଜିଣିଲି, ସେତେବେଳେ ଅନେକ କାର୍ଯ୍ୟ ଥିଲା ମୁଣ୍ଡ ଉପରେ। ଆପଣଙ୍କର ସେଇ ଜେଲ୍ ସାଇଡ଼୍ ବାଉଣ୍ଡ୍ରିରେ ବର୍ଷା ଦିନରେ ପାଣି ଜମୁଥିଲା, ସେଠି ଡ୍ରେନ୍ ହେଲା 8.5 ଲକ୍ଷ ଟଙ୍କାରେ। ଆପଣ ଏଇ ସ୍ୱାୟତ୍ତ ଶାସନ 31 ତାରିଖ ଦିନ ଇନୋଗୁରେସନ୍ ହେବ ଅର୍ବାନ୍ ନାଇଟ୍ ସେଲ୍ଟର ହାଉସ୍। ଜିଲ୍ଲାପାଳ ମହୋଦୟ ଆସିବେ ଏବଂ ସାଂସଦ ଏବଂ ବିଧାୟକ ଆସି, ମାନ୍ୟବର ବିଧାୟକ ସେ ଆସି ଇନୋଗୁରେଟ୍ କରିବେ। ଆପଣଙ୍କର ଯେଉଁ ସିଓର ସକ୍ସେସ୍ ଗଳିଟି, ସିଏ ଅନେକ ଦିନ ହେଲା ମାଟିର ରାସ୍ତା ହେଇ ପଡ଼ିଥିଲା, ସିଏ କଂକ୍ରିଟକରଣ ହେଇଛି। ଆପଣଙ୍କର ଏଇ ଯେଉଁ ରୋଡ଼ଟିକୁ ବର୍ତ୍ତମାନ ମୁଁ ତାକୁ ଯେଉଁଟାକି ସବୁଠୁ ବଡ଼ କାର୍ଯ୍ୟ, ଜେଲ୍ ପ୍ରଶାସନ ସହିତ ବସି ବୁଝାମଣା କରି ଆମର ଜେଲ୍ ରୋଡ଼ଟିକୁ ବର୍ତ୍ତମାନ ଆମେ ପ୍ରଶସ୍ତିକରଣ କରିଛୁ ଏ ରୋଡ଼ଟିକୁ। ଏବଂ ଆପଣଙ୍କର ଯେଉଁ ଅଜିମାବାଦ ରୋଡ଼ରୁ, ମେନ୍ ରୋଡ଼ରୁ ନୂଆ ପୋଖରୀକୁ ଆସୁଥିବା ରାସ୍ତା ମାଟି ରାସ୍ତା ଥିଲା, ସିଏ ବି କଂକ୍ରିଟ୍ ହେଇଛି। ପୋଷ୍ଟାଲ କଲୋନୀ ରାସ୍ତା କଂକ୍ରିଟ୍ ହେଇଛି। ଅନେକ ଅନେକ କାର୍ଯ୍ୟକ୍ରମ ହେଇଛି, ଅନେକ କାର୍ଯ୍ୟ ହାତରେ ନିଆଯାଇଛି, କରାଯାଇଛି। ଆପଣଙ୍କର ସେପଟେ ଲାଇବ୍ରେରୀର ବାଉଣ୍ଡ୍ରି ୱାଲ୍ ହେଇଛି, ଯେଉଁଟାକି ଆପଣଙ୍କର ଶହୀଦ ପାର୍କରେ ସେଇଟା ବାଉଣ୍ଡ୍ରି ୱାଲ୍ ହେଇଛି। ଆପଣଙ୍କର ରାଜା ବଗିଚା କଲୋନୀକୁ ଯେଉଁ ରାସ୍ତା, ସେ ରାସ୍ତା କଂକ୍ରିଟ୍ ହେଇଛି। ଅନେକ କାର୍ଯ୍ୟ ହେଇଛି। ସେଠି ନୂଆ ପୋଖରୀର ପ୍ରୋଟେକ୍ସନ୍ ୱାଲ୍ ହେଇଛି, ଆହୁରି ଗୋଟେ ପ୍ରୋଟେକ୍ସନ୍ ୱାଲ୍ ବାକି ଅଛି ଏବଂ ଘାଟ ହେଇଛି।
ପରିସ୍ଥିତିଟା ଏତେ ଭଲ ନାହିଁ।
ନା, ଏବେ ସଫା ହେଲାଣି, ଆଉ 2-3 ଦିନ ଭିତରେ ବୋଧେ ସଫା ହେଇଯିବ। ପୁଣି ନୂଆ ଆମେ ଯେଉଁ ବାଲେଶ୍ୱରରୁ 12ଟି ପୋଖରୀ ଯାଇଛି କମ୍ପ୍ଲିଟ୍ ରିଭାଇଭାଲ୍ ପାଇଁ, ତା ଭିତରେ ନୂଆ ପୋଖରୀ is one of the ମ୍ୟୁନିସିପାଲିଟିର ପୋଖରୀ ଯେଉଁଟାକି ରିଭାଇଭ୍ ହେବ। ଏବଂ ଅନେକ ଟେଣ୍ଡର ହେଇଛି, ସେ କାର୍ଯ୍ୟ ହେବାକୁ ଅଛି। ଯଥା ଏଇ ସାଇଡ଼୍ ଯେଉଁଟା ଡ୍ରମ୍ ଫିଲ୍ ଅଛି ଏଇ ରୋଡ଼ରେ, ଜେଲ୍ ରୋଡ଼ରେ, ସେପଟ ସାଇଡ଼୍ଟା ଯେଉଁଟାକି ଆପାର୍ଟମେଣ୍ଟ ଛକରୁ ଶିବ ମନ୍ଦିର, ସେ ସାଇଡ଼୍ଟା ବି ଆପଣଙ୍କର ଡ୍ରମ୍ ଫିଲ୍ ହେବ। ଆପଣଙ୍କର FCI colony ରିପେୟାର୍ସ ଅଛି, ବିନୟ କୁଞ୍ଜ ଲେନ୍ର ରୋଡ଼ଟା ଆଉ ଥରେ ରିପେୟାର, ସେଟା କାର୍ଯ୍ୟ ଆରମ୍ଭ ହେଇଯିବ ଏଇ 3 ଦିନ ଭିତରେ। ପୁଣି ବାକି ଯେଉଁ ରହିଯାଇଛି ଆପଣଙ୍କର ଅଜିମାବାଦ ରୋଡ଼ରୁ ନୂଆ ପୋଖରୀ ଏବଂ ନୂଆ ପୋଖରୀରୁ ଯେଉଁ ଆଦିବାସୀ ବସ୍ତିକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ଆପଣଙ୍କର କଂକ୍ରିଟ୍ ହେବ ଏଇ ଅଳ୍ପ ଦିନ। ସେଟା ସବୁ ଟେଣ୍ଡର ସରିଯାଇଛି। ତାପରେ ଅଧିକାଂଶ ଲୋକଙ୍କୁ, ଯେଉଁ ଗରିବ ଲୋକ, ସେମାନେ ରେସନ କାର୍ଡ଼ ସୁବିଧା ପାଇଛନ୍ତି। ବର୍ତ୍ତମାନ ଆପଣଙ୍କର ସ୍ଲମ୍ ଏରିଆ ସର୍ଭେରେ ଯେଉଁମାନଙ୍କୁ ସରକାରଙ୍କ ଯୋଜନା ଅନ୍ତର୍ଗତ ଜାଗା ପାଇବା ପାଇଁ ହକଦାର, ସେମାନଙ୍କୁ ଜାଗା ଦିଆହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଘରେ ପହଞ୍ଚିଛି। ଇଲେକ୍ଟ୍ରିଫିକେସନ୍ସ, ଗରିବଙ୍କୁ ମାଗଣା ଇଲେକ୍ଟ୍ରିଫିକେସନ୍ ଦିଆଯାଇଛି। ତ ସର୍ବୋପରି ବାଲେଶ୍ୱର ଆମର ଯେଉଁ ଜେଲ୍ ରୋଡ଼ରେ ସବୁଠୁ ବଡ଼ ସମସ୍ୟା ଥିଲା ଯେଉଁ ଇଲେକ୍ଟ୍ରିକ୍ ଡ୍ରପ୍ ଆଉଟ୍, ସେଥିରେ ଚାରିଟା ସବଷ୍ଟେସନ୍ସ ଆମେ ଆପ୍ରୁଭ୍ କରୁଛୁ ଆମ ୱାର୍ଡ଼ରେ। ଦୁଇଟା ତିନୋଟା ଅଲରେଡ଼ି ସବଷ୍ଟେସନ୍ ବସିଯାଇଛି, ଆଉ ଗୋଟେ ସବଷ୍ଟେସନ୍ ବସିବାର ଅଛି। ଏଇଟା ସବୁ କେବଲିଂ ହେଲାଣି, ତାପରେ କନେକ୍ସନ୍ସ ଦିଆଯିବ। ଅମୃତ ଯୋଜନାରେ ନୂଆ ପାଇପ୍ ଯେଉଁ ଇଏ 16 ନମ୍ବର ୱାର୍ଡ଼ରେ ଆରମ୍ଭ ହେଇଛି, ସରିଯାଇଛି, ସେସବୁ ପାଇପ୍ କନେକ୍ସନ୍ ନୂଆ ଭଲ ମାନେ ସ୍ୱଚ୍ଛ ପାଣି ପାଇପାରିବେ ଲୋକ। ଅଧିକାଂଶ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଆହୁରି ଅନେକ କାର୍ଯ୍ୟ ବି ଅଛି, ସମ୍ପୂର୍ଣ୍ଣ ହେଇପାରିନି। ପୁଣି ଯଦି ଭଗବାନଙ୍କର ଇଏ ରହିବ, ପୁଣି ସେ କାର୍ଯ୍ୟ ଆହୁରି ଅଛି। It's a cumulative process. କାର୍ଯ୍ୟ କେବେ କାର୍ଯ୍ୟର ଅନ୍ତ ନାହିଁ। ଆଉ ଆହୁରି ସୁନ୍ଦର କରାହେବ, ଆହୁରି ଲୋକଙ୍କ ଜୀବନଯାତ୍ରାକୁ ସରଳୀକରଣ କରିବା ପାଇଁ ଚେଷ୍ଟା ଚାଲିବ।
ତେବେ ବାଲେଶ୍ୱର ସହରରେ ଥିବା 31 ଗୋଟି ୱାର୍ଡ ମଧ୍ୟରେ ପ୍ରାୟତଃ କମ୍ ବେଶୀ କାର୍ଯ୍ୟ ବାକି ରହିଛି ଏବଂ କାଉନସିଲରମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଖୁବ୍ ଶୀଘ୍ର କରିଦିଆଯିବ। ମାତ୍ର କାଉନସିଲରମାନଙ୍କ କାର୍ଯ୍ୟକାଳ ସମୟସୀମା ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଥିବାରୁ ୱାର୍ଡଗୁଡ଼ିକରେ କାର୍ଯ୍ୟ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।